ମହାଶକ୍ତିଙ୍କ ମହାଭେଟ। ଆଜିଠୁ ଚୀନରେ ଦୁଇଦିନିଆ ଏସସିଓ ସମ୍ମିଳନୀ। ଗୋଟିଏ ମଞ୍ଚରେ ଏକାଠି ହେବେ ମୋଦି, ଜିନପିଙ୍ଗ, ପୁତିନ ଓ ସରିଫ। ଟ୍ରମ୍ପଙ୍କ ଟାରିଫ ଉପରେ ପ୍ରସ୍ତୁତ ହୋଇପାରେ ରଣନୀତି। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀ ଉପରେ ସାରା ବିଶ୍ୱର ନଜର। କାହିଁକି ତୁଟିଗଲା ଟ୍ରମ୍ପ ମୋଦି ସମ୍ପର୍କ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ ରଦ୍ଦ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ। 2025ରେ କ୍ୱାଡ ସମ୍ମିଳନୀରେ ସାମିଲ ହେବେନି ୟୁଏସ୍ ରାଷ୍ଟ୍ରପତି। ଟ୍ରମ୍ପଙ୍କ ନୋବେଲ ପ୍ରସ୍ତାବକ ହେବାକୁ ମନା କରିଥିଲେ ମୋଦି। ଉଦଳାରେ ଲଜ୍ଜା ଚାକିରି ଦେବାକୁ କହି ଚଳନ୍ତା ଗାଡ଼ି ଭିତରେ ଗଣଦୁଷ୍କର୍ମ। 5 ଜଣ ଦୁର୍ବୃତ୍ତ ଯୁବତୀଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। 2 ଜଣ ଅଟକ, ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ବଢ଼ିଲା ପୋଲିସ ପାୱାର। ପୋଲିସ ଇନ୍ସପେକ୍ଟର ଏବଂ ଏସ୍ଆଇଙ୍କୁ ରାଜ୍ୟ ସରକାର ଦେଲେ ନୂଆ କ୍ଷମତା। ଗିରଫ କରିପାରିବେ ଇନ୍ସପେକ୍ଟର ଏବଂ ଏସ୍ଆଇ। ପୂର୍ବରୁ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ମିଳିଥିଲା ଏହି କ୍ଷମତା। ତୁଟୁନି ସାର ବିବାଦ। ଚଢ଼ା ଦରରେ ସାର ବିକ୍ରିକୁ ନେଇ ରାସ୍ତାରୋକ। ମାଲକାନଗିରି କାଲିମେଳାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଅଟକି ରହିଛି ଗାଡ଼ି ମୋଟର। ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି କରୁଥିବାରୁ ତେଜିଲା ଜନଅସନ୍ତୋଷ। ଏବଂ ଆହୁରି 3 ଦିନ ବର୍ତ୍ତିବ। ଆଜିଠୁ ପୁଣି ବଢ଼ିବ ବର୍ଷାର ପରିମାଣ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଏବଂ ଘଡ଼ଘଡ଼ି ପାଇଁ 24 ଜିଲ୍ଲାକୁ ଆଲର୍ଟ। ମୌସୁମୀ ଟ୍ରଫ୍ ଲାଇନ୍ ପ୍ରଭାବରେ 2 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା।